ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବା ପରେ ପରିସ୍ଥିତିର ଗମ୍ଭୀରତା ଉପଲବ୍ଧି କରି ପିପିଲି ଉପନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି ଭାରତର ନିର୍ବାଚନ କମିଶନ। ଓଡ଼ିଶାର ପିପିଲି ସମେତ ପଶ୍ଚିମବଙ୍ଗର ଦୁଇଟି ଉପନିର୍ବାଚନକୁ ବି ସ୍ଥଗିତ ରଖାଯାଇଛି। ଏହି ଅଞ୍ଚଳରୁ ଆଦର୍ଶ ଆଚରଣ ବିଧି ମଧ୍ୟ ଉଠାଇ ନିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ସୁପାରିଶ ଆଧାରରେ କମିଶନ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦୁଇ ଦୁଇ ଥର ପିପିଲି ଉପନିର୍ବାଚନ ଘୁଞ୍ଚିବା ପରେ ଶେଷରେ ଏହାକୁ ସ୍ଥଗିତ ରଖାଯାଇଛି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ବର୍ତ୍ତମାନ ଯେଉଁ ଇଲେକ୍ସନ କମିଶନ ଯେଉଁଟା ସ୍ଥଗିତ କଲେ, ଆମ ଓଡ଼ିଶା ନିର୍ବାଚନ ଅଧିକାରୀ ତାକୁ ସୁପାରିଶ କରିଥିଲେ, ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। କାହିଁକି ନା ସ୍ଥଗିତ ହେଲା ପରେ ପୁଣି ଏ ଯେଉଁ କୋଭିଡ଼ର ସ୍ଥିତି, ଲୋକଙ୍କ ଜୀବନ, ନବୀନ ବାବୁ କହିଛନ୍ତି ଯେ ସେ ହେଉଛି ସବୁଠୁ ମୂଲ୍ୟବାନ। ତେଣୁ ସେ ଅନୁସାରେ ନିର୍ବାଚନ ପୁଣି ଯେବେ ତାରିଖ କରିବେ, ଠିକ୍ କରିବେ, ସେ ଅନୁସାରେ ହେବ।
ଯାହା ନିଷ୍ପତ୍ତି ନିର୍ବାଚନ କମିଶନ ନେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ତାକୁ ଗ୍ରହଣ କରିବା। ଏଥିରେ ସମ୍ମତି ଅସହମତିର କୌଣସି ପ୍ରଶ୍ନ ନାହିଁ। ଯେତେବେଳେ ଗୋଟେ ଏତେ ବଡ଼ ବିପତ୍ତି ଦେଶରେ ଚାଲିଛି, ରାଜ୍ୟରେ ଚାଲିଛି, ଆମେ ସମସ୍ତେ ମିଳିମିଶିକି ସେ ବିପତ୍ତିକୁ ସାମ୍ନା କରିବା। ପୁଣି ଯେବେ ପିପିଲିର ନିର୍ବାଚନ ହେବ, ପୁଣି ସେତେବେଳେ ପିପିଲି କଥା ଚିନ୍ତା କରାଯିବ। ବର୍ତ୍ତମାନ ଯେଉଁ କରୋନା ମହାମାରୀ, ତାକୁ କିଭଳି ଭାବରେ ପ୍ରତିହତ ହେବ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଲାଗିବା ଦରକାର। ସିଏ ବର୍ତ୍ତମାନ ଆମର ସବୁଠୁ ପ୍ରାଥମିକ କାର୍ଯ୍ୟ।
ମେ 16ରେ ପିପିଲିରେ ହୋଇଥାନ୍ତା ଭୋଟ ଗ୍ରହଣ। 19ରେ ଗଣତି ଏବଂ 21 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ କମିଶନ ବିଜ୍ଞପ୍ତି ପ୍ରକାଶ କରିଥିଲେ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ କମିଶନ ତାରିଖ ବଦଳାଇଥିଲେ। ପ୍ରଥମେ ମେ 13ରେ ନିର୍ବାଚନ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ମାତ୍ର ଇଦୁଲ ଫିତର ପାଇଁ ଏହାକୁ ମେ 16ରେ କରିବାକୁ ନିଷ୍ପତ୍ତି ହୋଇଥିଲା।
ନା, ଖୁବ୍ ବଢ଼ିଆ ନିଷ୍ପତ୍ତି। କାରଣ ଏଇ ଯେଉଁ ଟାଇମ୍ରେ ଆଗ ଦରକାର ଜୀବନ, ଜୀବନଟା ରହିଲେ ତୁମେ ଯାହା କରିବ। ଆମ ସମସ୍ତଙ୍କ ତରଫରୁ, ସବୁ ଦଳ ତରଫରୁ ଆମେ ଡିମାଣ୍ଡ କରିଥିଲୁ। ଆଉ କଂଗ୍ରେସ ସବୁବେଳେ ପ୍ରସ୍ତୁତ। ଏବେ ହେଇଥିଲେ ହେଇଥାନ୍ତା। ପରିସ୍ଥିତି ନେଇକି, ଲୋକଙ୍କ ଜୀବନ ନେଇକି ଯେଉଁ ଇଲେକ୍ସନ କମିଶନ ଘୁଞ୍ଚେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଖୁବ୍ ଭଲ କରିଛନ୍ତି। ଆଗ ଜୀବନ ରଖିବା ଦରକାର, ତାପରେ ଭୋଟ।
ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଆସନ ଖାଲି ପଡ଼ିଥିଲା। ଉପନିର୍ବାଚନ ପାଇଁ ବିଜେଡିରୁ ରୁଦ୍ର ପ୍ରତାପ ମହାରଥୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରେ ବିଶ୍ୱକେଶର ହରିଚନ୍ଦନ ମହାପାତ୍ରଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।